ନମସ୍କାର, ମୁଁ ସୋନାଲି ନିବନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ମ୍ୟାଥ୍ସକୁ ନେଇକି କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁ ରିଲେଟେଡ୍ କି ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ପ୍ରଫିଟ୍ ଲସ୍କୁ ନେଇକି କ୍ୱେଶ୍ଚିନ୍ ଆସିଥାଉଛି ଡେଲି ବେସିସ୍ରେ ଏକ୍ଜାମ୍ରେ। ପୂର୍ବରୁ ପ୍ରଫିଟ୍ ଲସ୍ର ପୁରା ଫର୍ମୁଲା ସବୁ ଆମେ ଡିସ୍କସନ୍ କରିଛନ୍ତି, ତା ସହିତ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିଛନ୍ତି, ସେଇଟା ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର, ଆଉ ସବୁ ଫର୍ମୁଲାକୁ ୟୁଜ୍ କରିକି ମଧ୍ୟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିଛନ୍ତି। ତ ଆଜିର ଲେସନ୍ରେ ଆମେ ପ୍ରଫିଟ୍ ଲସ୍କୁ ନେଇକି ଆଉ କେତେଟା କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁଟାରେ କି ତୁମର ରିଭିଜନ୍ ହେଇଯିବ, ପୁଣି ଥରେ ସବୁତକ ଫର୍ମୁଲା ତୁମେମାନେ ମନେ କରିପାରିବ। ଠିକ୍ ଅଛି? ତ ଏଇଠି ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? By selling a bicycle for Rs 2850, a shopkeeper gains 14%. If the profit is reduced to 8%, the SP will be, ମାନେ selling price. କ'ଣ ଦିଆହେଇଛି କ୍ୱେଶ୍ଚିନ୍ରେ? ଜଣେ ସପକିପର, ଜଣେ ଦୋକାନୀ ବାଇସାଇକେଲକୁ ଯେତେବେଳେ 2850 ଟଙ୍କାରେ ବିକ୍ରି କରୁଛନ୍ତି, ଗେନ୍ସ ମାନେ କ'ଣ? ପ୍ରଫିଟ୍। ତାଙ୍କର 14% ପ୍ରଫିଟ୍ ହେଉଛି। ତୁମକୁ ଏଇଠି ମିଳିଗଲା ସେଲିଂ ପ୍ରାଇସ୍ 2850, ପ୍ରଫିଟ୍ ପରସେଣ୍ଟେଜଟା ଦିଆହେଇଛି 14%। ଠିକ୍ ଅଛି? କ୍ୱେଶ୍ଚିନ୍ରେ କ'ଣ ପଚରା ହେଇଛି? ଯଦି ପ୍ରଫିଟ୍ ରେଟ୍ଟା ରିଡ୍ୟୁସ୍ ହେଇଯିବ 8%କୁ, ଏଇଠି ଯଦି 14% ମିଳୁଛି, ତା ଜାଗାରେ ତାଙ୍କୁ 8% ପ୍ରଫିଟ୍ ମିଳିବା ପାଇଁ ତାଙ୍କର ସେଲିଂ ପ୍ରାଇସ୍ଟା କେତେ ହେବ? ସେ କେତେ ଟଙ୍କାରେ ବିକିଲେ ତାଙ୍କର ପ୍ରଫିଟ୍ଟା 8% ହେବ, 14% ହେବନି? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Selling price 2850 multiply by 100 divided by 100 plus profit percentage, ଯେଉଁଟାକି 14 ରହିଛି। ଏବେ ଆକୁ ସଲ୍ଭ କଲେ କେତେ ଆସିବ? 285000, ଦୁଇଟା ଜିରୋ ଆଡ଼୍ କରିଦେବ, 100 ମଲ୍ଟିପ୍ଲାଏ ମାନେ ଡିଭାଇଡେଡ୍ ବାଇ 114 ଆସିବ। ନେକ୍ସଟ ଆକୁ ସଲ୍ଭ କଲେ ଆସିବ, ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ସତା 14, ଦୁଇରେ କାଟିଲେ ଆସିବ ଦୁଇ କି ଦୁଇ, ଦୁଇ ଚଉ ଆଠ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଦୁଇଟା ଜିରୋ ରହିବ। ନେକ୍ସଟ ଆକୁ ଡାଇରେକ୍ଟ 57ରେ କାଟିଲେ କେତେ ଆସିବ କହିଲ? 2500। କଷ୍ଟ ପ୍ରାଇସ୍ କେତେ ବାହାରିଲା? 2500। ବୁଝିପାରିଲ? 142500କୁ 57ରେ ହରଣ କଲେ ଆସିବ 2500। ତ ଏ 2500 ଟଙ୍କା ହେଉଛି ଆମର କିଣା ମୂଲ୍ୟ କିମ୍ବା କଷ୍ଟ ପ୍ରାଇସ୍। ଏବେ ଆମେ କ'ଣ କରିବା? 8% ପ୍ରଫିଟ୍ ହେବା ପାଇଁ ସେଲିଂ ପ୍ରାଇସ୍ଟା କେତେ ବାହାର କରିବା? କଷ୍ଟ ପ୍ରାଇସ୍ ଆମକୁ ମିଳିଲା 2500 ଟଙ୍କା ଏବଂ ପ୍ରଫିଟ୍ ପରସେଣ୍ଟେଜ କେତେ କୁହାହେଇଛି? 8। ସେଲିଂ ପ୍ରାଇସ୍ ବାହାର କରିବାର formula, cost price 2500 multiply by 100 plus profit percentage। ମୁଁ ଆଉ ପୁରା ଫର୍ମୁଲା ଲେଖୁନି। 100 plus profit percentage କେତେ ଆସିବ? 108 divided by 100। ଏବେ ଆକୁ ସଲ୍ଭ କରିନି, ଆନ୍ସର୍ ଆସିଯିବ। 0 0 0 0 କ୍ୟାନସେଲ୍ ହେଇଗଲା। 25କୁ 108ରେ ମଲ୍ଟିପ୍ଲାଏ କରିବ। ଆକୁ ତୁମେ ଇଜିଲି ବି ମଲ୍ଟିପ୍ଲାଏ କରିପାରିବ। କେମିତି? 108 ମାନେ କ'ଣ? 100 ପ୍ଲସ୍ 8। ତ 25କୁ 100ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 2500। ମିଶାଣ 25କୁ 8ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 25 ଅଷ୍ଟା 200। ଏଇଟାକୁ ସଲ୍ଭ କଲେ ଆସିବ 2700। ଏଇଟା ତୁମର ଉତ୍ତର ଆସିଗଲା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଯଦି ସିଏ ସେଇ ଯେଉଁ ଜିନିଷଟାକୁ, ମାନେ ବାଇସାଇକେଲଟାକୁ 2700 ଟଙ୍କାରେ ବିକ୍ରି କରିବେ, ତାଙ୍କୁ 8% ପ୍ରଫିଟ୍ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। If a man were to sell his chair for Rs 720, he would lose 25%. To gain 25%, should sell it for? କ'ଣ କୁହାହେଇଛି? ଜଣେ ଦୋକାନୀ ଯଦି 720 ଟଙ୍କାରେ ସେ କ'ଣ ବିକ୍ରି କରୁଛନ୍ତି, ଚେୟାର ଗୋଟେ ବିକ୍ରି କରୁଛନ୍ତି, ତାଙ୍କର ଲସ୍ ହେଇଯାଉଛି 25%। ତୁମକୁ ଏଇଠି ଦିଆହେଲା ସେଲିଂ ପ୍ରାଇସ୍ 720, ଲସ୍ ପରସେଣ୍ଟେଜ କେତେ ଦିଆହେଇଛି? 25। ନେକ୍ସଟ ସେ କ'ଣ ପଚାରିଛି? 25% ପ୍ରଫିଟ୍ରେ ବିକିବା ପାଇଁ, ମାନେ 25% ପ୍ରଫିଟ୍ କରିବା ପାଇଁ ସେ କେତେ ଟଙ୍କାରେ ବିକ୍ରି କରିବେ? ଫାର୍ଷ୍ଟ ଏଇଠି ଆମେ କଷ୍ଟ ପ୍ରାଇସ୍ଟା ବାହାର କରିବା। ଫର୍ମୁଲା କ'ଣ? Selling price multiply by 100 divided by 100 minus loss percentage। Loss ହେଇଛି, କ୍ଷତି ହେଇଛି ମାନେ ମାଇନସ୍ ହେବ। ତ 100 ମାଇନସ୍ 25 କେତେ ଆସିବ? 75। ନେକ୍ସଟ ଆକୁ ସଲ୍ଭ କଲେ ଆମର ଆନ୍ସର ଆସିବ, ପାଞ୍ଚରେ କାଟିଲେ ଆସିବ 15, 15 ପଞ୍ଚ 75। ଏଇଟାକୁ ପାଞ୍ଚରେ କାଟିଲେ ଆସିବ ପାଞ୍ଚ ଏକ ପାଞ୍ଚ, 22, ପାଞ୍ଚ 20, ପୁଣି ଥରେ ପାଞ୍ଚ 20, 144। ଆକୁ ଦେଖ, 144 multiply by 100, ଦୁଇଟା ଜିରୋ ଆଡ଼୍ ହେଇଯିବ। ନେକ୍ସଟ ତଳେ ରହିଲା 15। ତାକୁ ସଲ୍ଭ କଲେ କେତେ ଆସିବ? 15 ନୂଆ, ନେକ୍ସଟ ରହିଯିବ 90, 1590, ଜିରୋ, 960।
ଏଠି କଷ୍ଟ ପ୍ରାଇସ୍ ବାହାରିଗଲା 960 ଟଙ୍କା। ନେକ୍ସଟ ଆମେ ବାହାର କରିବା ପ୍ରଫିଟ୍ ପରସେଣ୍ଟେଜ୍, ମାନେ 25% ପ୍ରଫିଟ୍ରେ ବିକିବା ପାଇଁ ତାଙ୍କର ସେଲିଂ ପ୍ରାଇସ୍ଟା କେତେ ହେବ। Selling price is equal to cost price କେତେ ଅଛି? 960 ବାହାରିଲା ଆମର, 960 multiply 100 plus profit percentage, ମାନେ ପ୍ରଫିଟ୍ ହେଇଛି ତା ମାନେ ପ୍ଲସ୍ ହେବ। କେତେ ହେବ? 125 divided by 100। ଏଇଠି ଆମେ ଆକୁ ଯଦି କ୍ୟାନସଲ୍ କରିବା, 0 0 କ୍ୟାନସଲ୍ ହେଇଗଲା। ପୁଣି ଥରେ ଦୁଇରେ କାଟିଲେ ଆକୁ ଆସିବ ଦୁଇ ପଞ୍ଚା 10, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25। ନେକ୍ସଟ 48 ଆଉ 25କୁ ମଲ୍ଟିପ୍ଲାଏ କଲେ ଆସିବ 1200। ଏଠି ତୁମର ଆନ୍ସର୍ ଆସିଗଲା ଅପସନ୍ ନମ୍ବର ଏ, 1200 ଆସିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଫାର୍ଷ୍ଟ ଆମେ କଷ୍ଟ ପ୍ରାଇସ୍ଟା ବାହାର କରିଦେଲେ। ନେକ୍ସଟ ଆମେ ବାହାର କଲେ ଯେ କଷ୍ଟ ପ୍ରାଇସ୍ ଯଦି ଆମର 960, ତାହେଲେ ଆମେ ତାକୁ କେତେ ଟଙ୍କାରେ ବିକିଲେ ଆମର 25% ଲାଭ ହେବ। ସେଲିଂ ପ୍ରାଇସ୍ଟା ବାହାର କରିବାର ଫର୍ମୁଲା କ'ଣ? Cost price multiply by 100 plus profit percentage divided by 100। ସେ ଫର୍ମୁଲାରେ ପୁଟ୍ କରିକି ସଲ୍ଭ କଲେ ଆନ୍ସର୍ ଆମର କେତେ ଆସିଲା? 1200। ନେକ୍ସଟ କ୍ୱେଶ୍ଚନ୍ ଦେଖ। The shopkeeper sells an article for 600 rupees. If profit is 20% of the cost price, cost price ର ମାନେ cost price ର ମୂଲ୍ୟରେ ଯଦି ସେ 600 ଟଙ୍କାରେ ବିକ୍ରି କରୁଛନ୍ତି, ତାଙ୍କର ପ୍ରଫିଟ୍ ହେଉଛି 20%, ତାହେଲେ ତାଙ୍କେ କେତେ ଟଙ୍କା ପ୍ରଫିଟ୍ କଲେ ସେଇଟା ବାହାର କରିବା ପାଇଁ କୁହାହେଇଛି। କ'ଣ ଦିଆହେଇଛି ତୁମକୁ? ସେଲିଂ ପ୍ରାଇସ୍ ଦିଆହେଇଛି 600 ଟଙ୍କା, ପ୍ରଫିଟ୍ ପରସେଣ୍ଟେଜ୍ ଦିଆହେଇଛି ତୁମକୁ 20। ନେକ୍ସଟ ଏବେ କଷ୍ଟ ପ୍ରାଇସ୍ ବାହାର କର। କେମିତି ବାହାର କରିବ? Selling price multiply by 100 divided by 100 plus profit percentage. Formula ରେ ପୁଟ୍ କଲେ ଆସିବ 600 multiply by 100, ଆଉ ଦୁଇଟା ଜିରୋ ଆଡ୍ ହେଇଯିବ, divided by 100 plus profit percentage ଆମକୁ ଦିଆହେଇଛି 20, ତ 100 plus 20 ଆସିଯିବ 120। 0 0 କ୍ୟାନସେଲ୍ ହେଇଯିବ, 12ରେ କାଟିଲେ 12 ପଞ୍ଚା 60, 0 0, 500 ଟଙ୍କା। ତାହେଲେ ଏଠି କ'ଣ ଜାଣିଲ? କଷ୍ଟ ପ୍ରାଇସ୍ ହେଉଛି 500 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 600 ଟଙ୍କା, ତାମାନେ କେତେ ଟଙ୍କା ପ୍ରଫିଟ୍ ହେଇଛି? Selling price minus cost price, 600 minus 500, answer ଆସିଗଲା ତୁମର 100 ଟଙ୍କା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ତୁମର ଡିସକାଉଣ୍ଟକୁ ନେଇକି ରହିଛି। If a pen cost Rs 180 after 10% discount, then what is the actual price of the pen? List price କିମ୍ବା ମାର୍କ ପ୍ରାଇସ୍ଟା ଏଠି ତୁମକୁ ପଚାରିଛି। ଆକ୍ଚୁଆଲ ପ୍ରାଇସ୍ ହେଉଛି ମାର୍କ ପ୍ରାଇସ୍, ଯେଉଁଟାକୁ ଆମେ ଲିଷ୍ଟ ପ୍ରାଇସ୍ କହିଥାନ୍ତି। ଆଉ ଏଇଠି ଯେଉଁ କଷ୍ଟଟା ତୁମକୁ ଦେଲା, ସେଟା କଷ୍ଟ ମାନେ କ'ଣ? ସେଲିଂ ପ୍ରାଇସ୍। ସେ କ'ଣ କହିଛି? 10% ଡିସକାଉଣ୍ଟରେ ଯେତେବେଳେ ବିକୁଛି, ସେତେବେଳେ ହେଉଛି ତାର ରେଟ୍ଟା, ତାମାନେ ସେଇଟା selling price. Selling price is equal to ଦିଆହେଲା 180। ନେକ୍ସଟ ଡିସକାଉଣ୍ଟର ପରସେଣ୍ଟେଜ ତୁମକୁ ଏଠି ଦେଇଛି 10%। କ'ଣ ଆମେ ବାହାର କରିବା? ମାର୍କ ପ୍ରାଇସ୍ଟା ତାର ବାହାର କରିବା। ମାର୍କ ପ୍ରାଇସ୍ ମାନେ ଯେଉଁ ଲିଖିତ ମୂଲ୍ୟଟା ଥାଉଛି ପେନ୍ ଉପରେ, ସେଇଟା ବାହାର କରିବାର ଫର୍ମୁଲା ହେଉଛି selling price multiply by 100 divided by 100 minus discount percentage. ଫର୍ମୁଲାରେ put କଲେ ଆସିବ 180 multiply by 100 divided by 100 minus 10। Solve କଲେ ଆସିବ 18000 divided by 90। 0 0 cancel ହେଇଯିବ, 9ରେ କାଟିଲେ 9 ଦୁଗୁଣେ 18, 0 0, 200। ଅପସନ୍ ନମ୍ବର ଏ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର। ଫର୍ମୁଲା ଯାକ ମନେ ରଖିବ, ଠିକ୍ ଅଛି? କ୍ୱେଶ୍ଚନ୍ ଆନ୍ସର ସଲ୍ଭ ଯେଉଁ ଆମେ କରୁଛନ୍ତି, ତୁମମାନଙ୍କ ରିଭିଜନ୍ ହେଉଛି, କେମିତି ସଲ୍ଭ କରିପାରିବ। ନେକ୍ସଟ ସବୁ କ୍ୱେଶ୍ଚିନ୍ରେ ମୁଁ ଗୋଟେ ଗୋଟେ ଫର୍ମୁଲା କହୁଛି, ସେସବୁ ଫର୍ମୁଲାକୁ ମଧ୍ୟ ଆଉ ଥରେ ରିଭାଇଜ୍ କରୁଥାଅ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ହି ଇଜି କ୍ୱେଶ୍ଚିନ୍। କ'ଣ ଦିଆହେଇଛି? A table is bought for Rs 950 and sold at 1140. ଦେଖ କ'ଣ କୁହାହେଲା, କଷ୍ଟ ପ୍ରାଇସ୍ଟା ତୁମକୁ ଦିଆହେଲା 950 ଟଙ୍କା, ସେଲିଂ ପ୍ରାଇସ୍ଟା ଦିଆହେଇଛି ତୁମକୁ 1140 ଟଙ୍କା। କ'ଣ ପଚାରିଛି ତୁମକୁ? Find the gain percent. Gain percent ମାନେ କ'ଣ? ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା ପାଇଁ କୁହାହେଇଛି। ତ ଫାର୍ଷ୍ଟ ଆମେ ଜାଣିବା ପ୍ରଫିଟ୍ କେତେ ଟଙ୍କା ହେଇଛି। ବିକା ହେଲା 1140 ଟଙ୍କାରେ, କିଣା ହେଇଥିଲା 950 ଟଙ୍କାରେ, ପ୍ରଫିଟ୍ କେତେ ହେଲା? 0ରୁ 0 ଗଲେ 0, 14ରୁ 5 ଗଲେ 9, 10ରୁ 9 ଗଲେ 1, 190 ଟଙ୍କା ଏଠି ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଫର୍ମୁଲା କ'ଣ? Profit divided by cost price multiply by 100, 0 0 cancel. Next ଆକୁ ଯଦି 5ରେ କାଟିବା କେତେ ଆସିବ? 5 1 5, 45, 5 9 45, 5ରେ କାଟିଲେ 5 ଦୁଗୁଣେ 10, 19ରେ କାଟିଲେ 19 ଏକେ 19, 0କୁ 0 ରହିଲା। 10 ମଲ୍ଟିପ୍ଲାଏ ବାଇ 2 ଆସିଲା ଆମର 20%। ଆନ୍ସର୍ ଅଛି ତୁମର ଅପସନ୍ ନମ୍ବର ବିରେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କେତେ ସହଜରେ ଏବଂ କମ୍ ସମୟରେ ଆନ୍ସର୍ ବାହାରୁଛି ନା, ବାସ୍ ଖାଲି ଫର୍ମୁଲା ମନେ ରଖିଲେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Gurdeep lost 20% by selling a bicycle for Rs 1536. What percent shall he gain by selling it for 2040 rupees? Question ରେ କ'ଣ କହିଛି ସେ, ଗୁରଦୀପ ଯେତେବେଳେ ବାଇସାଇକେଲକୁ 1536 ଟଙ୍କାରେ ବିକୁଛି, ସେଲିଂ ପ୍ରାଇସ୍ ହେଉଛି 1536, ତାର କେତେ ପରସେଣ୍ଟ ଲସ୍ ହେଉଛି? ଲସ୍ ପରସେଣ୍ଟ ହେଉଛି 20। 1536ରେ ବିକିଲେ 20% ଲସ୍ ହେଇଯାଉଛି। ଯଦି ସେ ବାଇସାଇକେଲକୁ 2040 ଟଙ୍କାରେ ବିକିବ, ତାର କେତେ ପରସେଣ୍ଟ ଲାଭ ହେବ, ସେଇଟା ପଚରା ହେଇଛି। ଆମକୁ ପ୍ରଫିଟ୍ ପରସେଣ୍ଟେଜଟା ବାହାର କରିବାର ଅଛି। ତା ପୂର୍ବରୁ କଷ୍ଟ ପ୍ରାଇସ୍ଟା ବାହାର କରିବା। ଫର୍ମୁଲା କ'ଣ ଆସିବ? Selling price 1536 multiply by 100 divided by 100 minus loss percentage, କାହିଁକିନା ଲସ୍ ହେଇଛି। 100 ମାଇନସ୍ 20 କେତେ ଆସିବ? 80। ଆକୁ ସଲ୍ଭ କଲେ ଆସିବ, 0 0 କ୍ୟାନସେଲ୍ ହେଇଯିବ। 8ରେ ଯଦି ଆକୁ ଆମେ କ୍ୟାନସେଲ୍ କରିବା, 8 ଏକେ 8, କେତେ ରହିଲା? 773। 8 ନଅ 72, 16, 8 ଦୁଗୁଣେ 16। 192 multiply by 10 ରହିଲା, କେତେ ଆସିବ? 1920। 1920 ଟଙ୍କା ହେଉଛି ତାର କଷ୍ଟ ପ୍ରାଇସ୍। ନେକ୍ସଟ ଆମକୁ ବାହାର କରିବାର ଅଛି 2040 ଟଙ୍କାରେ ବିକିଲେ ତାର କେତେ ଟଙ୍କା ପ୍ରଫିଟ୍ ହେଉଛି। Selling price minus cost price, 2040 minus 1920, minus କରିଦେଲେ କେତେ ଆସିବ? 120 ଟଙ୍କା। 120 ଟଙ୍କା ଲାଭ ହେଉଛି। ଏବେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କର। Profit divided by cost price ହେଉଛି 1920, ଯେଉଁଟାକି ଆମେ ଏଇଠି ବାହାର କରିଛନ୍ତି, ମଲ୍ଟିପ୍ଲାଏ ବାଇ 100। ସଲ୍ଭ କଲେ ଆସିବ, 0 0 କ୍ୟାନସେଲ୍ ହେଇଯିବ। ଆକୁ ଯଦି ଆମେ କ୍ୟାନସେଲ୍ କରିବା, କାଟିଲେ 4 ଚଉ 16, 32, 4 ଅଷ୍ଟା 32, 4 କାଟିଲେ 4 ତିରି 12, 0କୁ 0, 30। ଏଠି କେତେ ରହିଲା? 48, 30। 2ରେ କାଟିଲେ 2 ଦୁଗୁଣେ 4, 2 ଚଉ 8, 2ରେ କାଟିଲେ ଆସିବ 15। ନେକ୍ସଟ 3ରେ କାଟିଲେ 3 ପଞ୍ଚା 15, 3 ଅଷ୍ଟା 24। ଏଟାକୁ 2ରେ କାଟିଲେ 2 ଚଉ 8, 2 ପଞ୍ଚା 10। 25 ଡିଭାଇଡେଡ଼ ବାଇ 4 ଆସିଲା। ତ 25 divided by 4% ହେବ ଆନ୍ସର୍ ତୁମର, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି। ଆଉ ଯଦି ମିଶ୍ର ଭଗ୍ନାଂଶରେ ରହିଥିବ, ଏଟାକୁ ମିଶ୍ର ଭଗ୍ନାଂଶରେ ବି କନଭର୍ଟ କରିପାରିବ। 4ରେ ହରିଲେ କେତେ ଆସିବ? 424, 6.1 ବିଭକ୍ତ 4 ଆସିବ ଆନ୍ସର୍, ଯଦି ମିଶ୍ର ଭଗ୍ନାଂଶ ଦେଇଛି। ଏଇଠି ଆମର ଫ୍ରାକ୍ସନ୍ରେ ଥିଲା, ଅପସନ୍ରେ 25 divided by 4% ହେଇଯିବ କରେକ୍ଟ ଆନ୍ସର୍। ତ ଏତିକି ଥିଲା ପ୍ରଫିଟ୍ ଲସ୍କୁ ନେଇକି କେତୋଟି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆନ୍ସର୍। ସବୁତକ ଆମେ ସଲ୍ଭ କଲେ, ଫର୍ମୁଲା ସବୁ କେତେଟା ବି ଜାଣିଥିବ। ନେକ୍ସଟ ଆକୁ ଛାଡ଼ି ଦେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।